ଏସିଆନ୍ ଗେମ୍ସରେ ପଦକରେ ସେଞ୍ଚୁରୀ ଡେଇଁଲା ଭାରତ। କ୍ରିକେଟରେ ଗୋଲ୍ଡ ମେଡାଲ, ପୁରୁଷ ବ୍ୟାଡମିଣ୍ଟନ ଡବଲ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ, ମହିଳା ହକିରେ ବ୍ରୋଞ୍ଜ, 26 ଗୋଲ୍ଡ ସହିତ ମୋଟ 103 ପଦକ ହାସଲ। ଭାରତୀୟ ଆଥଲେଟ୍କୁ ଶୁଭେଚ୍ଛାର ସୁଅ। ଓଡ଼ିଶାରେ ପହଞ୍ଚିଲା ଶହୀଦ ସରୋଜଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ଏୟାରପୋର୍ଟରେ ଗାର୍ଡ ଅଫ୍ ଅନର ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। କାମାକ୍ଷାନଗର କେନ୍ଦୁଢିପିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ବନ କର୍ମଚାରୀଙ୍କୁ ପୋଲିସ କ୍ଷମତା। ଶିକାରୀ ଏବଂ ସନ୍ଦିଗ୍ଧଙ୍କ ମୋବାଇଲ ଟ୍ରାକିଂ କରିପାରିବେ ବନ ଅଧିକାରୀ। ଲୋକେସନ ଟ୍ରାକ୍ ସହିତ କଲ୍ ଡିଟେଲ୍ସ ଯାଞ୍ଚ କରିବା ନେଇ ଅନୁମତି। ଶିକାରୀଙ୍କ ଦମନ ପାଇଁ ଗୁଳିଚାଳନା ପ୍ରଶିକ୍ଷଣ ନେଉଛନ୍ତି ବନ ଅଧିକାରୀ। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆପତ୍ତି ଉଠାଇଲେ ବାନ୍ଧବୀ ସୋମାଲିକା। ବିଧାୟକ ମିଥ୍ୟା ତଥ୍ୟ ଦାଖଲ କରିଥିବା ଏବଂ ଧୋକା ଦେଇଥିବା ନେଇ ଅଭିଯୋଗ ପତ୍ର ଦାଖଲ। ନ୍ୟାୟ ପାଇଁ କଲେ ଅପିଲ। ରାଜଧାନୀରେ ତାତିଲେ ଅଟୋ ଚାଳକ। ଅଟୋ ଚାଳକଙ୍କୁ ମାଡ଼ ଘଟଣାରେ ଇନଫୋସିଟି ଥାନା ଘେରିଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଶତାଧିକ ଡ୍ରାଇଭର। ଜଣେ ଅଟୋ ଡ୍ରାଇଭରଙ୍କୁ ମାଡ଼ ମାରିବା ସହିତ ରାସ୍ତାରେ ଉଠ ବସ୍ କରାଯାଇଥିବା ଅଭିଯୋଗ। ଅମିତ ରୋହିଦାସଙ୍କୁ ନେଇ 1.5 କୋଟି। ଏସିଆନ୍ ଗେମ୍ସରେ ହକି ଟିମ୍ ଗୋଲ୍ଡ ମେଡାଲ ପରେ ଅମିତ ରୋହିଦାସଙ୍କୁ 1.5 କୋଟି ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳତା ପଛରେ ଓଡ଼ିଆ ହକି ତାରକାଙ୍କ ଭୂମିକାକୁ ପ୍ରଶଂସା।